ବିଧାନସଭା ପ୍ରଥମ ପର୍ଯ୍ୟାୟ ଅଧିବେଶନ ଶେଷ ହେବା ପରେ ଆଜି ବିଧାୟକଙ୍କ ବୈଠକ ଡାକିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନିବାସରେ ଏହି ବୈଠକ ବସୁଛି। ଦଳର ସାଂଗଠନିକ ସ୍ଥିତି କିପରି ଆହୁରି ସୁଦୃଢ଼ କରାଯାଇପାରିବ ସେ ନେଇ ବୈଠକରେ ଆଲୋଚନା କରାଯିବ। ଏହାସହ ଦଳର ବିଭିନ୍ନ ସଂଗଠନ ଯେମିତିକି ଯୁବ, ଛାତ୍ର ଓ ମହିଳା ବିଜେଡିର ନେତୃତ୍ୱ ପରିବର୍ତ୍ତନ କରାଯିବାର ସମ୍ଭାବନା ରହିଛି। କିଛି ବିଧାୟକଙ୍କୁ ନୂଆ ଦାୟିତ୍ୱ ମଧ୍ୟ ଦେଇପାରନ୍ତି ବିଜେଡି ସୁପ୍ରିମୋ। ପରେ ପାଟକୁରା ନିର୍ବାଚନ ନେଇ ମଧ୍ୟ ବୈଠକରେ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ଡାକିଛନ୍ତି ବିଧାୟକଙ୍କ ବୈଠକ। ଦଳର ସାଂଗଠନିକ ସ୍ଥିତି ନେଇ ଆଲୋଚନା କରାଯାଇପାରେ, ଏଭଳି କିଛି ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ଆଜି ନବୀନ ନିବାସରେ ବିଜେଡି ବିଧାୟକଙ୍କର ବୈଠକ ବସିବ। ଏହି ବୈଠକ କେତେ ଗୁରୁତ୍ୱ ବହନ କରୁଛି ସେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ବିଧାୟକଙ୍କର ବୈଠକ ଆଜି ବସୁଛି। ଦଳକୁ କିଭଳି ଭାବରେ ସାଂଗଠନିକ ସ୍ତରରେ, ତୃଣମୂଳ ସ୍ତରରେ ଆଉ ଟିକେ ସୁଦୃଢ଼ କରାଯାଇପାରିବ ସେ ନେଇ ଗୋଟେ ପ୍ରକାର ପ୍ରୟାସ କରାଯାଉଛି, କିନ୍ତୁ ଫୋକସରେ କେଉଁ କେଉଁ ପ୍ରସଙ୍ଗ ରହିବ ଆଜିର ବୈଠକରେ ଏବଂ ଏହି ବୈଠକ କେତେବେଳେ ବସିବ?
ଦେଖନ୍ତୁ, ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି ଏକ ପ୍ରକାର, କାରଣ ବିଧାୟକମାନେ ଆସିଛନ୍ତି। ପ୍ରଥମେ ନବନିର୍ବାଚିତ ହେଇକରି ଯେଉଁ ବିଧାୟକ ଆସିଛନ୍ତି, ଫାର୍ଷ୍ଟ ଟାଇମର, ଏଥରକ ଯେଉଁମାନେ ପ୍ରଥମ କରି ବିଧାନସଭାକୁ ଆସିଛନ୍ତି ସେମାନଙ୍କର ବୈଠକ ଆଗେ ଆରମ୍ଭ ହେବ।
ଓକେ
ତାପରେ ଏକ୍ସପିରିଏନ୍ସ ଲିଡର ଯେଉଁମାନେ ଦୁଇଥର, ତିନିଥର, ଚାରିଥର ବିଧାୟକ ହେଲେଣି, ମନ୍ତ୍ରୀ ମଧ୍ୟ ହେଇଛନ୍ତି, ସେମାନଙ୍କର ବୈଠକ ଆରମ୍ଭ ହେବ। କଥା ହେଉଛି ଦୁଇ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ନବୀନ ନିବାସରେ ଆଲୋଚନା ହେବାର ଅଛି। ଯେଉଁମାନେ ପ୍ରଥମ କରିକି ଜିତିକି ଆସିଛନ୍ତି ବିଧାନସଭାକୁ, ଫାର୍ଷ୍ଟ ଟାଇମ୍ MLA, ସେମାନେ ବାସ୍ତବରେ ବିଧାନସଭାରେ ସେମାନଙ୍କର ପରଫର୍ମାନ୍ସ କେମିତି ରହିବ ଏବଂ ବିଭାଗୀୟ ମନ୍ତ୍ରୀମାନଙ୍କ ସହିତ କୋଅର୍ଡିନେସନ୍ କରିକି ନିଜ ନିର୍ବାଚନ ମଣ୍ଡଳୀର ବିକାଶ କାର୍ଯ୍ୟ କିଭଳି ଭାବରେ ତ୍ୱରାନ୍ୱିତ କରିବେ, ତା ସହିତ ସରକାରଙ୍କର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି ସେ ପ୍ରୋଗ୍ରାମର ଇମ୍ପ୍ଲିମେଣ୍ଟେସନ୍ କିଭଳି ଭାବରେ ନିଜ ଏରିଆରେ ଠିକ୍ ଭାବେ କରିବେ, ୟା ଉପରେ ନବୀନ ଆଲୋଚନା କରିବେ। ତା ସହିତ କନଷ୍ଟିଚ୍ୟୁଏନ୍ସି ୱାଇଜ୍ ଯେଉଁ ବିଧାୟକମାନେ ଜିତିକି ଆସିଛନ୍ତି ସେମାନଙ୍କ ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ସାଂଗଠନିକ ସ୍ଥିତି ମଧ୍ୟ ଠିକ୍ ଭାବରେ ରହିବ ସମସ୍ତଙ୍କ ସହିତ କୋଅର୍ଡିନେସନ୍ କରିକି, ତା ଉପରେ ମଧ୍ୟ ଆଲୋଚନା କରାଯିବ। ତାପରେ ସିନିୟର ଯେଉଁ ମେମ୍ବର୍ସ ଅଛନ୍ତି ବିଧାନସଭାରେ ଏବଂ ମିନିଷ୍ଟର, ସେମାନଙ୍କ ସହିତ ମଧ୍ୟ ଆଲୋଚନା ଅଛି। ଯେଉଁ ସେଇ ବୈଠକରେ ବିଶେଷ କରି କିଛି ସିନିୟର ମେମ୍ବର୍ସ ବିଧାନସଭାରେ ଡେଫିନେଟଲି ସରକାରଙ୍କୁ ଏକ ପ୍ରକାର ହରଡ଼ ଘଣାରେ ପକାଉଛନ୍ତି, କାରଣ ବିଭିନ୍ନ ପ୍ରସଙ୍ଗରେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା କେତେ ପୂରଣ ହୋଇଛି ଏବଂ ନିଶ୍ଚିତ ଭାବେ ଏକ ପ୍ରକାର ବ୍ୟାକଫୁଟ୍ରେ ରଖୁଛି। ତେଣୁ ସିନିୟର ଲିଡରମାନଙ୍କର ବଡି ଲାଙ୍ଗୁଏଜ ଏବଂ ସେମାନଙ୍କର ଯେଉଁ ଷ୍ଟେଟମେଣ୍ଟ ଯେଭଳି ଭାବରେ ଦଳ ପାଇଁ କ୍ଷତି ନ ପହଞ୍ଚାଏ ବା ଦଳକୁ ଏମ୍ବାରେସିଂ ସିଚୁଏସନକୁ ନ ଆଣେ, ସେ ନେଇକି ମଧ୍ୟ ଆଲୋଚନା କରାଯିବ। ଏହା ବାଦ ଆଉ ଯେଉଁ କୁହାଯାଉଛି ଯେ ଯେଉଁ ଫ୍ରଣ୍ଟଲାଇନ୍ ଅର୍ଗାନାଇଜେସନ୍ସ ଅଛି ସବୁ ବିଜୁ ଜନତା ଦଳର, ମହିଳା ୱିଙ୍ଗ ହେଲା କି ୟୁଥ୍ ୱିଙ୍ଗ କିମ୍ବା ଷ୍ଟୁଡେଣ୍ଟ ୱିଙ୍ଗ ହେଲା, ଏସବୁ ୱିଙ୍ଗରେ ପରିବର୍ତ୍ତନ ପାଇଁ ଦଳ ଚିନ୍ତା କରୁଛି। କାରଣ ନିର୍ବାଚନ ପରେ ଦଳ ଏ ନେଇକି ଗୋଟେ ରିସଫଲ କରିବ ବୋଲି ବିଭିନ୍ନ ଅର୍ଗାନାଇଜେସନାଲ ରିସଫଲ ଦଳ ସୂଚନା ଦେଇଥିଲା। ତେଣୁ ଏବେ ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁ ମହିଳା ସଂଗଠନ ହେଲା କିମ୍ବା ଯୁବ ସଂଗଠନ ହେଲା କିମ୍ବା ଛାତ୍ର ସଂଗଠନ ହେଲା, ସେଥିରେ କେଉଁମାନଙ୍କୁ ନିଆଯିବ ଏବଂ କିଛି ବିଧାୟକଙ୍କୁ ମଧ୍ୟ ସେଥିରେ ଦାୟିତ୍ୱ ଦିଆଯିବ ଯାଇପାରେ ବୋଲି ମଧ୍ୟ ଆଲୋଚନା ହେଉଛି। ତେଣୁ ଏ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବ। ଏହା ବାଦ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଯେହେତୁ ବାଇ ଇଲେକ୍ସନ୍ ଅଛି ପାଟକୁରାର, ଖୁବ୍ ଶୀଘ୍ର ସେ ନେଇକରି ବର୍ତ୍ତମାନ ଡେଟ୍ ଡିକ୍ଲାରେସନ୍ ହେବ ବୋଲି କୁହାଯାଉଛି। ଆଗେ ପାଟକୁରା, ତାପରେ ଯାଇକି ବିଜେପୁରର ଯେଉଁ ବାଇ ଇଲେକ୍ସନ୍ ହେବ, ଯେଉଁଠି ନବୀନ ତାଙ୍କ ସିଟ୍ ଭ୍ୟାକେଟ୍ କରିଛନ୍ତି। ତେଣୁ ଏଇ ଦୁଇଟି ଉପନିର୍ବାଚନକୁ ଆଖି ଆଗରେ ରଖିକି ମଧ୍ୟ ଦଳ ସାଂଗଠନିକ ସ୍ଥିତି ଉପରେ ଆଲୋଚନା କରିବ। କିଛି ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ କନଷ୍ଟିଟ୍ୟୁଏନ୍ସିରେ ଯେ କିଏ କେଉଁଠି କ'ଣ ଦାୟିତ୍ୱରେ ରହିବେ। ଏସବୁ ମୋଟାମୋଟି ଭାବରେ ଦେଖିଲେ ଦଳର ପୁରା ଏକ ପ୍ରକାର ଯେହେତୁ ନୂଆକିରି ନିର୍ବାଚିତ ହେଇକି ଆସିଛନ୍ତି, ବିଧାୟକମାନଙ୍କ ଭିତରେ ଜୋସ୍ ଅଛି, ଦଳର କିଭଳି ଭାବରେ ସଂଗଠନକୁ ଆଗକୁ ବଢ଼ାଯିବ, ବାଇ ଇଲେକ୍ସନରେ କିଭଳି ଭାବରେ ଦଳ ଜିତିବ, ତା ସହିତ ଗଭର୍ଣ୍ଣାନ୍ସ କୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯିବ, କିନ୍ତୁ ମୋଟାମୋଟି ଭାବରେ ଏସବୁ ଆଲୋଚନା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଆଜି ନବୀନ ନିବାସରେ ବିଭିନ୍ନ ଯେଉଁ ଦଫାରେ ବୈଠକ ଅଛି, ଏହା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି।
ସୁକାନ୍ତ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା ଯେ ସାଂଗଠନିକ ସ୍ଥିତିକୁ ଆହୁରି କିଭଳି ଭାବରେ ମଜବୁତ କରାଯାଇପାରିବ ବୈଠକରେ ଆଲୋଚନା କରାଯିବ, କିନ୍ତୁ ଯେଭଳି ଭାବରେ 2019 ନିର୍ବାଚନରେ ଆମେ ଦେଖିଲେ ଯେ ମହିଳାମାନଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଥିଲା ଏବଂ ଅନେକାଂଶରେ ବିଜେଡି ପକ୍ଷରୁ ମହିଳାମାନଙ୍କୁ ଗୁରୁତ୍ୱ ଦିଆଯାଇଛି, ଏକ ତୃତୀୟାଂଶ କଥା କୁହାଯାଇଥିଲା ଏବଂ ସେଇ ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ଏଭଳି କ୍ଷେତ୍ରରେ ଆଜି ମହିଳାଙ୍କ ନେତୃତ୍ୱକୁ ନେଇ ପରିବର୍ତ୍ତନ କରାଯିବାର ସୂଚନା ସାମ୍ନାକୁ ଆସୁଛି, ସେ ପ୍ରସଙ୍ଗରେ କ'ଣ ଆଲୋଚନା କରାଯାଇପାରେ?
ଦେଖନ୍ତୁ, ମହିଳା ଡେଫିନେଟଲି ଗୋଟେ ବଡ଼ ଫୋକସ୍ର ସବୁବେଳେ ବିଜୁ ଜନତା ଦଳରେ ଥାଏ। ଏଇଥିପାଇଁ ଯେ ବିଜେଡ଼ିକୁ ଯେଉଁ 2019ରେ ଯେଉଁ ଜିତ୍ ମିଳିଛି, ଏତେ ସିଟ୍ ଫିଫ୍ଥ ଟର୍ମ କନଜିକ୍ୟୁଟିଭଲି ଜଣେ ସରକାରକୁ ଆସିବା ନିଶ୍ଚିତ ଭାବରେ ବହୁତ ଡିଫିକଲ୍ଟ ଥିଲା, କିନ୍ତୁ ମହିଳାମାନଙ୍କର ସମର୍ଥନ ହିଁ ନବୀନଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ସୁଯୋଗ ଦେଲା। ତେଣୁ ମହିଳାମାନଙ୍କୁ ଗୁରୁତ୍ୱ ଦେବା ପାଇଁ ଦଳ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ତାଙ୍କର ଯେଉଁ ଓମେନ୍ ୱିଙ୍ଗ ଯେଉଁ ରିସଫଲ ହେବ, ସେଥିରେ ଯେଉଁମାନେ ଦଳ ପାଇଁ କାମ କରିଥିଲେ ନିର୍ବାଚନରେ ସେମାନଙ୍କୁ ଦାୟିତ୍ୱ ଦିଆଯିବ। ମହିଳା ବିଜୁ ଜନତା ଦଳରେ ସେମାନେ ରହିବେ। ତା ସହିତ କିଛି ମହିଳାଙ୍କୁ ମଧ୍ୟ ଯେଉଁ କୁହାଯାଉଛି ନିଗମ ଯେଉଁ ଅଧ୍ୟକ୍ଷର ପଦ ସବୁ ଆଗକୁ ଆଉ କିଛି ଦିନ ଭିତରେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ, ସେଥିରେ ମଧ୍ୟ କିଛି ମହିଳାଙ୍କ ପ୍ରତିନିଧିତ୍ୱ ଡେଫିନେଟଲି ରହିବ। ତେଣୁ ଏବଂ ଯେଉଁ କୁହାଯାଉଥିଲା 33% ମହିଳାଙ୍କୁ ରିପ୍ରେଜେଣ୍ଟ କରାଇବେ ଲୋକସଭାରେ, ସେଇଟା ତ ନବୀନ କରେଇକି ଦେଖେଇଛନ୍ତି। ତେଣୁ କେଉଁଠି ନା କେଉଁଠି ମହିଳାଙ୍କୁ ଗୁରୁତ୍ୱ ଦେବା ପାଇଁ ସରକାରୀ ଯୋଜନା ମଧ୍ୟ ଯେଉଁ SHG ଗ୍ରୁପମାନଙ୍କୁ 5000 କୋଟି ଟଙ୍କାର କାମ ସିଧାସଳଖ ସେମାନଙ୍କ ହାତକୁ ଦେବା ପାଇଁ ବିଭିନ୍ନ ବିଭାଗରୁ, ତାକୁ ମଧ୍ୟ କୋଅର୍ଡିନେସନ୍ କରିବା ପାଇଁ ଅଲରେଡ଼ି ଲେଟର୍ସ ହେଇସାରିଛି ଏବଂ ଧୀରେ ଧୀରେ ବିଭିନ୍ନ ବିଭାଗ SHGଙ୍କୁ ଇନଭଲ୍ଭ କରିବେ। ତେଣୁ କେଉଁଠି ନା କେଉଁଠି ମହିଳା କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳ ଯେଉଁ ପ୍ରାୟୋରିଟି ଦେଇଥିଲା ଦେଇ ଆସୁଛି ଏବଂ ସାଙ୍ଗଠନିକ ସ୍ତରରେ ମଧ୍ୟ କିଛି ମହିଳାଙ୍କୁ ନିଶ୍ଚିତ ଭାବରେ ଦାୟିତ୍ୱ ମିଳିବ, କାରଣ ଯେଉଁମାନେ ଡାଇନାମିଜିମ୍ ଶୋ କରିଛନ୍ତି, ଯେଉଁମାନେ ନିର୍ବାଚନ ବେଳେ ଦଳ ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କାର ମିଳିବ, ଏକଥା ସୂଚନା ମିଳୁଛି।
ନିହାତି ଭାବରେ ସୁକାନ୍ତ, ଆପଣ ଯେଭଳି ଭାବରେ ସୂଚନା ରଖୁଛନ୍ତି ଯେ ବୈଠକ ତ ଆରମ୍ଭ ହୋଇସାରିଛି, କିନ୍ତୁ ବୈଠକ ଉପରେ ନଜର ରହିବ ଯେ ଏହି ବୈଠକରେ ଖାସ କରି କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଉଛି।
ନଳିନୀ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ସୁକାନ୍ତ ରାଉତରାୟ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।